ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ହିଁ ତୁମେ ଜାଣିପାରିବ ଯେ ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ସେ ପରୀକ୍ଷାର କାର୍ଯ୍ୟସୂଚୀ କ'ଣ ରହିଛି ବା ଏକ୍ଜାମ୍ ସିଡ୍ୟୁଲ୍ କ'ଣ ରହିଛି। ପିଲାମାନେ, ଦେଖିଦିଅ, ଏଇ ଯେଉଁ ପରୀକ୍ଷାଟି ହେବ ତ ନୋଟିସ୍ ତାର ଆସିସାରିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ତୁମେ ଜାଣିଛ, 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 29 ତାରିଖ ମାନେ 29 ଏପ୍ରିଲରୁ ପରୀକ୍ଷା ଆରମ୍ଭ ହେବ। ପିଲା ଦେଖ, ତେଣୁକରି ପ୍ରଥମ ଦିନ ଯେଉଁ 29 ତାରିଖରେ ଯେଉଁ ପରୀକ୍ଷା ହେବ, ସେଦିନ କ'ଣ ପରୀକ୍ଷା ହେବ ନା SLE। କ'ଣ ଅଛି? SLE, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ବୁଝିପାରିଲ? 29 ଦିନ ଯେଉଁ ଏକ୍ଜାମ୍ ଆରମ୍ଭ ହେବ, 29 ତାରିଖରେ ପରୀକ୍ଷା ଅଛି SLE। ଆଉ ପିଲା, ତୁମେମାନେ ଜାଣିଥିଲ ଯେ SA 1 exam ଯେଉଁ ଦେଉଥିବ ବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଯେଉଁ ଦେଉଥିଲ, ସେଥିରେ ଦିନକୁ ଦୁଇଟି ଲେଖାଏଁ ସିଫ୍ଟ ଥିଲା, ମାନେ ଦୁଇଟି ବିଷୟରେ ତୁମ ଏକ୍ଜାମ୍ ଦେଉଥିଲ। କିନ୍ତୁ SA 2ରେ ଦିନକୁ ଗୋଟିଏ ଲେଖା ହିଁ, ଗୋଟିଏ ବିଷୟ ହିଁ ଏକ୍ଜାମ୍ ଦେବ। ତେଣୁକରି ଗୋଟିଏ ସିଫ୍ଟରେ ହିଁ ଏକ୍ଜାମ୍ ହେବ। ବୁଝିପାରିଲ ପିଲା? 29 ତାରିଖରେ ତାର କ'ଣ ରହିଲା? SLE। ଆଉ ବି ପିଲା, ତୁମେମାନେ ଜାଣି ରଖିବ ଯେ SA 2 ଯେଉଁଟା ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷା ହେବ, ସେଥିରେ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି 50 ମାର୍କର MCQ pattern question ଅବଜେକ୍ଟିଭର ଆସିବ, ତା ସହିତ ସବଜେକ୍ଟିଭର 30 ମାର୍କର କୋଶ୍ଚିନ୍ ଆସିବ। ବୁଝିପାରିଲ ପିଲେ? ତାହେଲେ ପ୍ରଥମ ଦିନ 29 ତାରିଖରେ ଆମର କ'ଣ ରହିଲା? SLE, second language English. ତାପରେ 30ରେ ନାହିଁ, 1ରେ ଅଛି। 1 ତାରିଖରେ ପିଲେ କ'ଣ ଅଛି ନା TLV। କ'ଣ ଅଛି ପିଲେ? TLV। ଏଇଟା ପିଲେ ଭୋକେସନାଲ୍ କୋର୍ସ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ କରେସ୍ପଣ୍ଡିଂ କୋର୍ସ ଏଗୁଡ଼ା। ତୁମମାନଙ୍କର ଏଇଟା ନାହିଁ, ତୁମ ଟେନସନ୍ ନେବାର ନାହିଁ। ତେଣୁକରି ଦେଖ ପିଲେ, 2 ତାରିଖ। ପିଲେ ଦେଖ, 2 ତାରିଖରେ କ'ଣ ରହିଛି ନା 2 ତାରିଖରେ ମ୍ୟାଥ୍ ବା ଗଣିତ ରହିଛି। ବୁଝିପାରୁଛ? 2 ତାରିଖରେ କ'ଣ ରହିଛି? ଗଣିତ ରହିଛି। 2 ମାନେ 2/5। 2/5ରେ ଆମର କ'ଣ ଆସିଲା? ଗଣିତ। କ'ଣ ପିଲେ? ଗଣିତ। ତାକୁ ସବୁ ଲେଖି ରଖ ପରୀକ୍ଷା ସିଡ୍ୟୁଲ୍। ତାପରେ ପିଲେ ଦେଖ, 2 ପରେ 3 ନାହିଁ, 4 ତାରିଖ। 4 ତାରିଖରେ କ'ଣ ରହିଛି? ଜି ସାଇନ୍ସ, ଜେନେରାଲ ସାଇନ୍ସ। ବୁଝିପାରୁଛ? 4 ତାରିଖରେ ତୁମେ କ'ଣ ଦେବ ପରୀକ୍ଷା? General science. ପରୀକ୍ଷା କେତେଟାରୁ ନା 8ଟାରୁ 10ଟା ଯାଏଁ ଚାଲିବ ପରୀକ୍ଷା। ଏଠି ଲେଖା ହେଇଛି 8 AM to 10 AM। ବୁଝିପାରିଲ? ତାହେଲେ 29 ତାରିଖରେ ରହିଲା ଇଂଲିଶ, 1 ତାରିଖରେ TLV, 2 ତାରିଖରେ ଗଣିତ, 4 ତାରିଖରେ ଜେନେରାଲ ସାଇନ୍ସ ବା ବିଜ୍ଞାନ। ବୁଝିପାରିଲ? ତାପରେ 5ରେ ନାହିଁ, 6 5ରେ ପିଲା ଅଛି, 5ରେ ପିଲା ଅଛି ପରୀକ୍ଷା। 5 ତାରିଖରେ ରହିଛି FLO, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ବୁଝିପାରିଲ ପିଲେ? ଆମର 5/5ରେ ରହିଛି ଆମର କ'ଣ? FLO, first language Odia, FLO। 6 ତାରିଖରେ ପିଲା ଆମର ରହିଛି କ'ଣ ନା ହିନ୍ଦୀ ସାଂସ୍କ୍ରିଟ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍। ବୁଝିପାରିଲ ପିଲେ? 6 ତାରିଖରେ କ'ଣ ରହିଛି? TLH and TLS, third language Hindi ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି ପିଲେ, ଦେଖ, 29 ତାରିଖରେ ଅଛି ଆମର SLE, second language English. 1 ତାରିଖରେ ଅଛି TLV, ଯେଉଁମାନେ ସେ କୋର୍ସ ନେଇଛ ସେଇମାନେ ପାଇଁ ପରୀକ୍ଷା ଦେବ, ଅନ୍ୟମାନେ ବ୍ୟସ୍ତ ହେବନି। 2 ତାରିଖରେ ଗଣିତ, 4 ତାରିଖରେ ଜେନେରାଲ ସାଇନ୍ସ ବିଜ୍ଞାନ, 5 ତାରିଖରେ ରହିଛି FLO, first language Odia, 6 ତାରିଖରେ ରହିଛି ଆମର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ହିନ୍ଦୀ ସାଂସ୍କ୍ରିଟ। ବୁଝିପାରିଲ ପିଲେ? ଏଇଟାକୁ ତୁମେମାନେ ସବୁ ଟିପି ରଖ, କେଉଁଦିନ କ'ଣ ପରୀକ୍ଷା ଦେବ। ବୁଝିପାରୁଛ? ଏତିକି ସରିଲା। ତାପରେ ଗୋଟିଏ ଏକ୍ଜାମ୍ ରହିଗଲା, କ'ଣ? ସୋସିଆଲ ସାଇନ୍ସ, ଯେଉଁଟାକି ଲାଷ୍ଟ ଦିନ। ସବୁ ବର୍ଷ ବି ଲାଷ୍ଟ ଦିନ ଥାଏ, ଏ ବର୍ଷ ବି ଲାଷ୍ଟ ଦିନ ଅଛି, ଯେଉଁଟାକି 7 ତାରିଖରେ। ବୁଝିପାରୁଛ? 7/5/2022, ଯେଉଁଟାକି ସଟରଡେ ପଡ଼ୁଛି। ସେଦିନ କ'ଣ ରହିଛି ଆମର? ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଯେଉଁଟାକି ଇତିହାସ ଓ ଭୂଗୋଳ। ବୁଝିପାରିଲେ ପିଲେ? ଏଇଟା ରହିଛି ତୁମର ଏକ୍ଜାମ୍ ସିଡ୍ୟୁଲ୍। ଆକୁ ସବୁ ଟିପିକି ରଖିଦିଅ, କେଉଁଦିନ କ'ଣ ତୁମେ ପରୀକ୍ଷା ଦେବ, ସେଇ ଅନୁସାରେ ପ୍ରିପାରେସନ୍ ହୁଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।